ରତ୍ନ ସିଂହାସନରେ ବସିଥିବା ସେ ଜଗନ୍ନାଥ ବି ଭୟ କରେ। ଆଉ ତା ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘ ପଳେଇ ଯାଏ। ଶଳା, ସେଇ ଜଗନ୍ନାଥକୁ ସାମାନ୍ୟ ଲୋକଟା ନାଲିଆ ଗୀତ ଦଉଛି ବେ। ଶଳା! ଛାଡ଼ିଦେବି କେମିତି ବେ? ମାଲିକର ଆଦେଶ, ମୋ ରକ୍ତରେ ହୋଲି ଖେଳିବି ହୋଲି।
ହୋଲି ଖେଳିବୁ, କିନ୍ତୁ କାହିଁକି?
କାହିଁକି ନା ତୁ ଶଳା ଗୋଟେ ବେଇମାନ, ମାଲିକ ସହିତ ନିମକ ହାରାମ କରିଛୁ।
ମୁଁ କିଛି ବୁଝିପାରୁନି, ମୋର ଦୋଷ କଣ?
ଏଇ, ଏ କଥା ମାଲିକ କହିବେ।
ମାଲିକ? କୋଉ ମାଲିକ କଥା କହୁଛୁ? କିଏ ତୋ ମାଲିକ?
ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼।
ଆଉ ରକ୍ତ ବିକୁଛି। ଯା ଶଳା!
ହେଲେ ଆପଣ ମତେ ଏମିତି କାହିଁକି ଆଣିଛନ୍ତି ସାର୍? ମୋର ଦୋଷ କଣ?
ଚୁପ୍! ଦୋଷ କଣ ପଚାରୁଛୁ ଦୋଷ? ଗୋଟିଏ ଦୋଷ କଲୁ ଯେ ସାରଙ୍କର ସଂସାର ଭାଙ୍ଗିଗଲା। ଜୀବନଠୁ ଅଧିକା ଭଲ ପାଉଥିବା ଭାଇଟା ଜୀବନରେ ଚାଲିଗଲା।
ଆବେ! ମୋ ଭାଇ ସୁସାଇଡ କଲା କାହିଁକି?
ଆପଣଙ୍କର ଭାଇ
ନା, ଶଳା ଏଇଟା ଜମାରୁ ଭଲ ଲୋକ ନୁହେଁ। ଏଇଟା ନା, ଏଇଟାକୁ ବାଡ଼େଇ ବାଡ଼େଇ ତା ଚମଡ଼ା ଫଟେଇ ଦେ।
ମହାନ୍ତି!
ଆଜ୍ଞା।
ଏଇଟା ଶଳା ଭଲରେ କଥା ମାନିବନି। ଜଗା! ଜଗା! ଏଇ ନେ, ଏଇ ଗୋରୁ ପିଟା ପାଞ୍ଚାଣ, ଏଇଟାକୁ ଶଳା ଏମିତି ମାର, ଯେମିତି ଶଳା ସବୁ କଥା କହିବାକୁ ବାଧ୍ୟ ହବ।
ଭଲରେ ପାଞ୍ଚ କଥା ମାନିଯା, ନହେଲେ ତୋ ହାଡ଼ ଭାଙ୍ଗି ମୁଁ ଚୁରା ଚୁରା କରିଦେବି।
ଏ ମାଧବ ମହାପାତ୍ରଟା କିଏ? ତା ଘର କୋଉଠି?
ଆଜ୍ଞା, ଆମ ନିର୍ବାଚନ ମଣ୍ଡଳୀରେ। ଘର ତାର ଶିଶୁପାଳକ।
ଆଉ ତା ଝିଅ?
ନାଲି ଗୁଲୁ ଗୁଲୁ ଡଉଲ ଡାଉଲ କଷି କାକୁଡ଼ି ପରି ଦେହ। ଥରେ ଚାଖିଦେଲେ ମନ ଲାଗିଯିବ ଅଙ୍ଗୁର ପରି ତା
ମରିଛି, ସେ ଝିଅଟା ମୋ ଦରକାର।
ମିଳିଯିବ ମାନେ?
ମିଳିଯିବ ନୁହଁ, ମିଳିଯିବା ଦରକାର। ମୁଁ ତା ହୋଲ ବଡିଟାକୁ ସ୍କାନିଂ କରି ଦେଖିବି, ତା ଦେହରେ କଣ ଏମିତି ଅଛି ଯେ ମୋ ଭାଇର ପ୍ରସ୍ତାବକୁ ଅସ୍ୱୀକାର କରି ମରିବାକୁ ବାଧ୍ୟ କଲା।
ଠିକ ଅଛି ମାଲିକ।
ଯା ବେ, ଜଲ୍ଦି ଯା।
ମତେ ଯିବାକୁ ଦିଅନ୍ତୁ ସାର୍।
ଆବେ, କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ନା ଶେଷ ଷ୍ଟେସନ? ତୁ ଶଳା ହାରାମଜାଦା ସବୁ ଜାଣି ଶୁଣି କଥାଟାକୁ ଲୁଚେଇ ରଖିଥାଇବେ।
ଶଳାଟି ଆଗରୁ କହିଥିଲେ ମୋ ସାର୍ ଗୋଟିଏ ରାସ୍ତା ବାଛି ଦେଇଥାନ୍ତେ ଯେ ମହାଦେବ ବାବୁ ବଞ୍ଚି ଯାଇଥାନ୍ତେ।
ଆବେ, ମୋ ଭାଇ ସୁସାଇଡ କଲା କାହିଁକି?
ମତେ ଛାଡ଼ି ଦିଅନ୍ତୁ ସାର୍, ତା ନହେଲେ
କଣ କରିବୁ?
ମୁଁ ପୋଲିସ ଷ୍ଟେସନ ଯିବି ଆଉ ତୋର ସେ ଫତର ମକାଟାକୁ ପୋଲିସ ଆଗରେ ଖୋଲିଦେବି ଆଉ ତତେ ଲଙ୍ଗଳା କରିଦେବି, ନହେଲେ ତୋ ମାଙ୍କଡ଼ା ଲଙ୍ଗଳା କରିଦେବି।
ଆଗରୁ ତୁ ମରିବୁ ବେ ହାରାମଜାଦା।
ଏଇ ନିଅନ୍ତୁ ସାର୍ ଆପଣଙ୍କ ଅମାନତ।
ତୁ ଠିକ ସମୟରେ ଆସିଛୁ ସବ୍ ଇନ୍ସପେକ୍ଟର, ଏଇଟା ନହେଲେ ଶଳା ବାହାରକୁ ଚାଲି ଯାଇଥାନ୍ତା।
ଆଜ୍ଞା, ଆଉ ନ ବଦଳି ଆଜ୍ଞା, ଏ କୁକୁରଟାକୁ ଶୀଘ୍ର ମାରି ଦିଅନ୍ତୁ। ଏଇ ସାର୍, ଆପଣ କାହିଁକି ମାରିବେ? ମତେ ଖାଲି ଅର୍ଡର ଦିଅନ୍ତୁ ସାର୍, ଏଇଟାକୁ ମାରିଲେ ସୁଟ୍।
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଏଇଟା ପାଇଁ ମୋ ଭାଇ ମରିଛି। ଏଇଟାକୁ ମୁଁ ଆଜି ଏଇଠି ଶେଷ କରିବି।